ରଜ ପର୍ବକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଆଜି ଦିନକ ପାଇଁ କର୍ଫ୍ୟୁ ସମୟକୁ ପରିବର୍ତ୍ତନ କରାଯାଇଛି। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ କରାଯାଇଛି। ଶନିବାର ରବିବାର 11ଟି ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ହେଉଥିବାରୁ ଦିନକ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରଜ ବଜାରରେ ଭିଡ଼ ଜମିବା ଆଶଙ୍କା କରି କିଭଳି ସାମାଜିକ ଦୂରତା ରକ୍ଷା ସହିତ କରୋନା କଟକଣା ନିୟମ ପାଳି ଲୋକେ ଜିନିଷପତ୍ର କିଣିପାରିବେ, ସେଥିପାଇଁ କର୍ଫ୍ୟୁ କୋହଳ କରାଯାଇଛି। କରୋନା ସଙ୍କଟ କଟକଣା ସମୟରେ ଗଣପର୍ବ ରଜ କିଭଳି ପାଳନ କରାଯିବ, ସେଥିନେଇ ରାଜ୍ୟ ସରକାରଙ୍କର ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଦୋକାନୀ ମାସ୍କ ପିନ୍ଧିବେ, ମାସ୍କ ଖୋଲି କଥା ହେବେ ନାହିଁ, ବିନା ମାସ୍କରେ ଗ୍ରାହକଙ୍କୁ ଦୋକାନ ଭିତରକୁ ଛାଡ଼ିବେନି ଏବଂ ହାତ ସାନିଟାଇଜ୍ କରିବେ। ନଗଦ କାରବାର ହ୍ରାସ କରି ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ। ଲୁଗା ଦୋକାନୀମାନେ ହାତରେ ଗ୍ଲୋଭ୍ସ ପିନ୍ଧି ଲୁଗା ଦେଖାଇବେ। ଗ୍ରାହକମାନେ ଦୋକାନ ବାହାରେ 6 ଫୁଟ ଦୂରତ୍ୱ ରଖି ଛିଡ଼ା ହେବେ। ଭିଡ଼ ଦୋକାନକୁ ଯାଆନ୍ତୁନି, ଜିନିଷ ଆଣି ଘରେ କିଛି ସମୟ ଅଲଗା ରଖନ୍ତୁ। ପରିବାରର ସବୁ ଲୋକ ଜିନିଷ ପାଇଁ ଯାଆନ୍ତୁନି, ଜଣେ ହିଁ ଯାଆନ୍ତୁ। ଭିଡ଼ କରୁଥିବା ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ କହିଛନ୍ତି ଯେ ସବୁ ପୌର ପ୍ରଶାସନ, ପୁଲିସ ପ୍ରଶାସନକୁ ଏନେଇ ସଜାଗ କରାଯାଇଛି। ସେମାନେ ଏଣିକି ଫଟୋ ଭିଡ଼ିଓ ଉଠାଇ ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ଜରିମାନା କରିବେ। ରଜରେ ବାହାରକୁ ନ ଯାଇ ପରିବାର ସହ ଘରେ ରୁହନ୍ତୁ ଏବଂ ରଜ ଘରେ ହିଁ ପାଳନ କରନ୍ତୁ। ଏଥିରେ ନିଜେ ଘରେ ରହି ପାର୍କରେ ଦୋଳି ନ ଖେଳି ପାରିଲେ ନାହିଁ, କିନ୍ତୁ ଘରେ ପୋଡ଼ପିଠା ନିଜେ ତିଆରି କରନ୍ତୁ, ଘରେ ରହି ତାସ ଖେଳନ୍ତୁ, ରଜ ପାନ ଖିଲଟିଏ ଖାଇ ପାଟି ଓଠକୁ ଲାଲ କରନ୍ତୁ, କିନ୍ତୁ ଘରୁ ବାହାରକୁ ଯାଇ ବୁଲାବୁଲି କରନ୍ତୁ ନାହିଁ ବୋଲି ରାଜ୍ୟ ସରକାରଙ୍କର କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି।
ବର୍ତ୍ତମାନ କଥା ହେବା ଗ୍ରାହକମାନଙ୍କ ବିଷୟରେ। ଗ୍ରାହକମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଦୋକାନ ବାହାରେ ପ୍ରଥମ କଥା, ଭିତର ନୁହଁ, ବାହାରେ 6 ଫୁଟର ଦୂରତ୍ୱ ରଖନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ ଏବଂ ଭିଡ଼ ଦୋକାନରେ ପଶନ୍ତୁ ନାହିଁ। ଯେଉଁଠି ଦେଖୁଛନ୍ତି ଭିଡ଼ ଦୋକାନ, ତା ଭିତରେ ଆଦୌ ପଶନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ମାସ୍କ ଭିତରୁ ଦୋକାନୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ଦୋକାନ ଭିତରେ ଯିବା ପରେ ଦୋକାନରେ ଜିନିଷପତ୍ରକୁ ଘାଣ୍ଟନ୍ତୁ ନାହିଁ। ପରିବାର ପିଛା ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମେ ବରାବର କହି ଆସୁଛୁ। ପରିବାର ପିଛା ଯେତେଦୂର ସମ୍ଭବ ଜଣେ ସଦସ୍ୟ ଯାଆନ୍ତୁ। ପ୍ରଥମ କଥାଟି ହେଲା, ରଜ ମାନେ ତ ହେଲା ତାସ ଖେଳ ଆଉ ପାନ ଖିଆ। ପାନ ନ ଖାଇଲେ ଭଲ, କିନ୍ତୁ ଯଦି ଘରେ କରିକି ଖାଆନ୍ତି ତାହେଲେ ବେଶ ଭଲ କଥା। ତାସ ଖେଳଟି ମଧ୍ୟ ଘରେ ନିଜ ପରିବାର ସାଙ୍ଗରେ ଖେଳନ୍ତୁ, ଗାଁ ଦାଣ୍ଡରେ ଯାଇକି ପାନ ଚୋବେଇ ତାସ ପଶା ଖେଳନ୍ତୁ ନାହିଁ।
ଆଲୋକ ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ରହିଛନ୍ତି ଯେ ସେଠି ଆଜି କ'ଣ ରହିଛି ସ୍ଥିତି, ଭିଡ଼ ଅଛି ନା କିଭଳି ଭାବେ ଦୋକାନୀମାନେ ଏ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ଜିନିଷପତ୍ର ବିକାକିଣା କରୁଛନ୍ତି? ଆଲୋକ।
ମନୋଜ, ଦେଖନ୍ତୁ, ଯେହେତୁ ରଜ ବଜାର ରହିଛି, ରଜ ବଜାରରେ ପୁଣା ଲୋକଙ୍କର ପୁରା ଗହଳି ଲାଗି ରହିଛି ଏବଂ ଯେହେତୁ ଯେଉଁ ରଜ ବଜାର ପାଇଁ SOP ପାଳନ କରିବା ପାଇଁ ମଧ୍ୟ BMC ପକ୍ଷରୁ କୁହାଯାଇଛି। ଦେଖିପାରୁଥିବେ ଯେ ଭୁବନେଶ୍ୱର ଯେଉଁ ରହିଛି ମାର୍କେଟ ବିଲ୍ଡିଂ ଦୃଶ୍ୟ, ଯେଉଁଠି ଲୋକଙ୍କର ବର୍ତ୍ତମାନ ଭିଡ଼ ଜମିବାର ଆରମ୍ଭ ହେଲାଣି। ରଜ ବଜାର ପାଇଁ ଲୋକମାନେ କିଣାବିକା ଆରମ୍ଭ କଲେଣି, ଦୋକାନମାନେ ଦୋକାନ ଖୋଲିଲେଣି, ତା ସହିତ ଲୋକଙ୍କର ମଧ୍ୟ ଗହଳି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ରଜ କିନ୍ତୁ ଆସିପାରେ, ପୁଣି ଆସନ୍ତା ବର୍ଷ ଆସିପାରେ, କିନ୍ତୁ କୋଭିଡ-19 ସମୟରେ ନିଜକୁ ସୁରକ୍ଷିତ ରହିବା ପାଇଁ ମଧ୍ୟ ସରକାର ବାରମ୍ବାର ପରାମର୍ଶ ଦେଇ ଆସୁଛନ୍ତି। ଯେଉଁ ଲୋକମାନେ ବଜାର କରିବା ପାଇଁ, ରଜ ବଜାର ପାଇଁ ଆସୁଛନ୍ତି ବାହାରକୁ, ସେମାନେ ସରକାରଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ SOP ଅଛି କୋଭିଡ-19ର, ତାହା ପାଳନ କରନ୍ତୁ। ଯେଉଁ ଦୋକାନୀମାନେ ମଧ୍ୟ ଅଛନ୍ତି, ବ୍ୟବସାୟ ପ୍ରତିଷ୍ଠାନମାନେ ଅଛନ୍ତି, ସେମାନେ ମଧ୍ୟ ରଜ ବଜାରକୁ ବ୍ୟବସାୟ ତାଙ୍କର କରନ୍ତୁ, କିନ୍ତୁ ରଜ ବଜାରରେ ତାଙ୍କର ସରକାରଙ୍କ ନିୟମ ସେମାନେ ମାନି ଚଳନ୍ତୁ। ଯେଉଁ ଦୋକାନୀ କି ବ୍ୟବସାୟ ପ୍ରତିଷ୍ଠାନମାନେ ସାମାଜିକ ଦୂରତ୍ୱ କଥା ଭୁଲି ଯାଉଛନ୍ତି କିମ୍ବା ମାନୁନାହାନ୍ତି, ସେଭଳି ଭଳି ରାଜଧାନୀରେ ପାଖାପାଖି ଗତକାଲି ବିଭିନ୍ନ ଜୋନ୍ରେ ଦୋକାନ ଗୁଡ଼ିକ ଉପରେ ରେଡ୍ କରି ସିଲ୍ କରାଯାଇଛି। ଆଜି ମଧ୍ୟ ସେଇ ରେଡ୍ ଆଉ ସିଲ୍ ଆଜି ମଧ୍ୟ ସେ ପ୍ରକ୍ରିୟା ଜାରି ରହିବ। ଆଉ ଏହା ସହିତ ଭୁବନେଶ୍ୱର ବିଭିନ୍ନ ଆମିଷ ବଜାରରେ ମଧ୍ୟ ବର୍ତ୍ତମାନ ଲୋକଙ୍କର ନାହିଁ ନଥିବା ଗହଳି ଲାଗିଛି। ମଟନ୍ ଚିକେନ୍ ଦୋକାନଠୁ ଆରମ୍ଭ କରି ଯେଉଁ ମାଛ ମାଂସ ଦୋକାନ, ଯେହେତୁ ରଜ ପଡ଼ିବ, 2 ଦିନ ସଟ୍ଡାଉନ୍ ରହିବ, ଶନିବାର ଏବଂ ରବିବାର, ଯେହେତୁ ପହିଲି ରଜ ଅଛି।
ଆମିଷ ଖାଇବା ପାଇଁ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ବଡ଼ ଦେଖାଦେଇଛି, ଆଗ୍ରହ ଦେଖାଦେଇଛି। ସେଥିପାଇଁ ଯେଉଁ ଆମିଷ ବଜାରରେ ମଧ୍ୟ ବହୁତ ଭିଡ଼ ଲାଗି ରହିଛି, ସେଠି ମଧ୍ୟ ସାମାଜିକ ଦୂରତ୍ୱ ଲୋକ ମାନେ ନାହାନ୍ତି।
ହୁଁ
ଏହା ସହିତ ସପିଂ କମ୍ପ୍ଲେକ୍ସ ରହିଛି, ବିଭିନ୍ନ ଷ୍ଟାଣ୍ଡ ଦୋକାନ ରହିଛି ଯେଉଁଠି ପରମିସନ୍ ଦେଇଛି ବିଏମ୍ସି ଖୋଲିବା ପାଇଁ, ସେଇ ବଜାର ଗୁଡ଼ିକରେ ମଧ୍ୟ ଲୋକଙ୍କର ବର୍ତ୍ତମାନ ଗହଳି ଲାଗି ରହୁଛି। କିନ୍ତୁ ଏହାରି ଭିତରେ ସରକାରଙ୍କ ମଧ୍ୟ ପରାମର୍ଶ ରହୁଛି ଯେ ଯେଉଁ ଦୋକାନୀମାନେ କରିଛନ୍ତି, ସେମାନେ ତାଙ୍କର ଲୁଗା ଦୋକାନୀମାନେ ସେମାନେ ତାଙ୍କର ଗ୍ଲୋଭ୍ସ ପିନ୍ଧିବେ, ସାମାଜିକ ଦୂରତ୍ୱ ରକ୍ଷା କରିବେ, 6 ଫୁଟ ଅନ୍ତତଃ 6 ଫୁଟର ସାମାଜିକ ଦୂରତ୍ୱ ମାନିବେ। ଏହା ସହିତ ଯେଉଁ ଗ୍ରାହକମାନେ କିମ୍ବା ଦୋକାନୀମାନଙ୍କ ପାଖକୁ ରଜ କିଣାବିକା କରିବା ପାଇଁ ଲୋକ ଆସୁଛନ୍ତି, ସେମାନେ ନଗଦ ଅର୍ଥ କାରବାର ଉପରେ ଟିକେ ଗୁରୁତ୍ୱ ନ ଦେଇ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅର୍ଥାତ୍ କିଛି ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଏହା ସହିତ ଯଦି ଦେଖିବା ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଆଜି ଯେଉଁ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଯେଉଁଠି ରାଜଧାନୀର ସବୁ ଖଚାଖଚ ଭିଡ଼ ରହିଥାଏ ଲୋକଙ୍କର ପୋଷାକ କିଣିବା ପାଇଁ, ସେଇଠାରେ ଲୋକଙ୍କୁ ମଧ୍ୟ ଆଜି ସେଠି ମଧ୍ୟ ସ୍କ୍ୱାଡ୍ ମୁତୟନ କରାଯିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏହା ସହିତ ସ୍ୱତନ୍ତ୍ର ରିଲିଫ କମିଶନର ଯାହା କହିଛନ୍ତି ଯେ ଯେଉଁ 2 ଦିନିଆ ତାର ସଟଡାଉନ୍ ରହୁଛି, ଆଜି ଦିନକ ପାଇଁ ସନ୍ଧ୍ୟା 7ଟା ଯେଉଁ ରହିଥିଲା ଯେଉଁ କର୍ଫ୍ୟୁ ସମୟ, ନାଇଟ୍ କର୍ଫ୍ୟୁ, ତା 10ଟା ପର୍ଯ୍ୟନ୍ତ କରାଯାଇଛି।
ହୁଁ ହୁଁ
ଅର୍ଥାତ୍ 3 ଘଣ୍ଟା ଯଦି ବଢ଼ାଯାଇଛି, ଲୋକେ ଭାବନ୍ତୁ ନାହିଁ ଯେ 3 ଘଣ୍ଟା ଆମକୁ ଦେଇଛନ୍ତି ସରକାର, ଆମେ ତା ଅର୍ଥ ସୋସିଆଲ ଡିଷ୍ଟାନ୍ସିଂକୁ ଭାଙ୍ଗି ଆମେ ଜିନିଷ କିଣାବିକା କରିବୁ। ନିଶ୍ଚୟ ଭାବରେ ଏହାରି ଭିତରେ ଯେଭଳି ଭାବେ ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ଯାହା କହିଛନ୍ତି ସେ ଯେ ଲୋକ ସାମାଜିକ ଦୂରତ୍ୱ ମାନନ୍ତୁ, ଆମର ଜୀବନ ଥିଲେ ଆସନ୍ତା ବର୍ଷ ଆମେ ପୁଣି ରଜ ପାଳନ କରିପାରିବା, କିନ୍ତୁ ସାମାଜିକ ଦୂରତ୍ୱକୁ ନିଶ୍ଚୟ ମାନନ୍ତୁ ଏବଂ ଯେଉଁ କୋଭିଡ ନିୟମାବଳୀକୁ ମାନନ୍ତୁ। କିନ୍ତୁ ଦେଖନ୍ତୁ, ଗତକାଲି ଯେଭଳି ଦେଖିଛନ୍ତି ବିଭିନ୍ନ ଫୁଡ୍ ଷ୍ଟଲ୍ଠୁ ଆରମ୍ଭ କରି ଓମଫେଡ୍ ଷ୍ଟଲ୍, କପଡ଼ା ଦୋକାନଠୁ ଆରମ୍ଭ କରି ଯେଉଁ ବିଭିନ୍ନ ସପିଂ ଦୋକାନ, ସବୁଠି କାଲି ପାଖାପାଖି ମଲ୍ ବିଏମ୍ସି ପକ୍ଷରୁ ଚଢ଼ଉ କରି ତାକୁ ସିଲ୍ କରାଯାଇଛି।
ହୁଁ ହୁଁ
ଏହାରି ଭିତରେ ରଜ ଉତ୍ସବ ପାଇଁ ରାଜଧାନୀରେ ବର୍ତ୍ତମାନ ସାମାଜିକ ଦୂରତ୍ୱର ବିଭିନ୍ନ ସ୍ଥାନରେ ଲୋକେ ମାନୁନଥିବାର ନଜର ସାମ୍ନାକୁ ଆସୁଛି।
ଆଲୋକ, ଆପଣ ବର୍ତ୍ତମାନ ଯେଉଁଠି ଠିଆ ହୋଇଛନ୍ତି ସେଠି ନିକଟ ଯେଉଁ ଦୋକାନ ଗୁଡ଼ିକ ରହିଛି, ଗ୍ରାହକମାନେ ଆସିବେ, ସେଠି କିଣାକିଣି କରିବେ, ସେଠି ଯେଉଁ ବ୍ୟବସ୍ଥା ହେବା କଥା ବା ହାତ ସାନିଟାଇଜ କରିବା ପାଇଁ ସାନିଟାଇଜର ରହିବା କଥା, ଦୋକାନୀମାନେ ସେଠି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ସେସବୁ କରିଛନ୍ତି କି ନାହିଁ?
କିନ୍ତୁ ବିଏମ୍ସି ଦେଖନ୍ତୁ ମନ, ଯେଉଁ ଦୋକାନୀମାନେ ଅଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ ମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଗାଇଡ଼ଲାଇନ୍ ଦିଆଯାଇଛି ଯେ କୋଭିଡ-19 ସମୟରେ ନିଜର ସାମାଜିକ ଦୂରତ୍ୱ ଦୋକାନରେ ରଖନ୍ତୁ।
ହୁଁ
ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସାମାଜିକ ଦୂରତ୍ୱ ରଖିବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି।
ହୁଁ
ଯେହେତୁ ରଜ ବଜାର ଅଛି, ଶେଷ ଆଜି ସପିଂର ସମୟ, ସେଥିପାଇଁ ଯେହେତୁ ରଜ ବଜାର ଦୋକାନରେ ଲୋକଙ୍କର ଗ୍ରାହକଙ୍କର ଭିଡ଼ ରହିବ, ସେଥିପାଇଁ ସ୍କ୍ୱାଡ୍ ମୁତୟନ କରିବା ନିହାତି ଜରୁରୀ ରହିଛି ଏବଂ ତାକୁ ମୋବିଲାଇଜ୍ କରିବା ଅର୍ଥାତ୍ ତାକୁ ଦେଖାଶୁଣା କରିବା କେଉଁଠି ଲୋକଙ୍କର କେଉଁ ରାଜଧାନୀର କେଉଁ ପ୍ରମୁଖ ବଜାରରେ ଲୋକଙ୍କର ଗହଳି ଅଧିକା ରହୁଛି କିମ୍ବା କେଉଁ ମଲ୍ କିମ୍ବା ସପିଂ ଯେଉଁ ଦୋକାନ ରହିଛି, ମଲ୍ ତ ଯଦି ଖୋଲା ଯାଇନି ତଥାପି ଯେଉଁ ଦୋକାନ ଗୁଡ଼ିକ ଖୋଲାଯାଇଛି, ଷ୍ଟାଣ୍ଡ ଆଲୋନ୍ ଦୋକାନ ଗୁଡ଼ିକ, ସେଗୁଡ଼ିକରେ କିଭଳି ଭାବେ ଏନଫୋର୍ସ ଅଧିକା କରାଯିବ ସେ ନେଇ ମଧ୍ୟ ଲୋକମାନେ ଗୁରୁତ୍ୱ ଦେଉଛନ୍ତି।
ହୁଁ
କାହିଁକିନା ଜୀବନ ହିଁ ବର୍ତ୍ତମାନ ସବୁଠାରୁ ବଡ଼ ସମୟ, ଯେହେତୁ ଏହି ସମୟ ପିକ୍ ସମୟ ବୋଲି କୁହାଯାଉଛି ଏବଂ ଧୀରେ ଧୀରେ କରୋନା ବଢ଼ି ବଢ଼ି ଯାଉଛି। ରାଜଧାନୀରେ ମଧ୍ୟ ତାର ଚିତ୍ର ମଧ୍ୟ ଅଛି, ବସ୍ତିରୁ କଲୋନୀ, ଆପାର୍ଟମେଣ୍ଟରୁ ବିଭିନ୍ନ ଜାଗା, ପୁରୁଣା ଭୁବନେଶ୍ୱରଠୁ ଆରମ୍ଭ କରି ଚନ୍ଦ୍ରଶେଖରପୁର, ଡୁମଡୁମାଠୁ ଆରମ୍ଭ କରି ସାଲିଆ ସାହି ସବୁଆଡ଼େ କରୋନା ବ୍ୟାପୁଛି ରାଜଧାନୀ ଭୁବନେଶ୍ୱରରେ। ସେଥିପାଇଁ ରାଜଧାନୀରେ ସହରୀ ଲୋକ ଅଧିକ ସଚେତନ ହେବାର ଏହି ସମୟରେ ଆବଶ୍ୟକତା ନିହାତି ଅଛି। ଏବଂ ଯେଉଁ ବଜାରକୁ ଆପଣମାନେ ଯାଉଛନ୍ତି ସପିଂ କରିବା ପାଇଁ, ସେଠି ନିଜେ ନଗଦ ଟଙ୍କା ନ ଦେଇ ଟିକେ ଅନଲାଇନ୍ର କିମ୍ବା ଯେଉଁ ରହିଛି ଅନଲାଇନ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଯେହେତୁ ଆଜି ନାଇଟ୍ କର୍ଫ୍ୟୁ, ଆଜି ସନ୍ଧ୍ୟା 10ଟା, ରାତି 10ଟା ପର୍ଯ୍ୟନ୍ତ ପୋଷାକ ଦୋକାନ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି।
ବିଲକୁଲ ଡିଜିଟାଲ ପେମେଣ୍ଟ ଉପରେ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି ଯେ ନଗଦ କାରବାର ଆପଣମାନେ କରନ୍ତୁ ନାହିଁ, ଅନଲାଇନରେ ଆପଣ ପେମେଣ୍ଟ କରିପାରିବେ। ବିଭିନ୍ନ ପ୍ରକାର ଆପ୍ ରହିଛି ଯେଉଁଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି, ଦୋକାନୀମାନେ ମଧ୍ୟ ସେଭଳି ଭାବରେ ଆପଣଙ୍କର ସୁବିଧା ପାଇଁ ସେସବୁର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଆଲୋକ, ଆମେ ଟିକେ ଦୃଶ୍ୟ ଦେଖିପାରିବା କି ବର୍ତ୍ତମାନ ଆପଣଙ୍କ ପଛର ଦୋକାନ ଗୁଡ଼ିକର ଦୃଶ୍ୟ?
ଦେଖନ୍ତୁ ମନୋଜ, ଆମେ ଯେଉଁ ଅଞ୍ଚଳ ରହିଛୁ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂର ମୁଖ୍ୟ ରାସ୍ତା ଅଞ୍ଚଳ, ବର୍ତ୍ତମାନ ସେଠି ଲୋକଙ୍କର ଯେଉଁ ଗହଳି, ପାର୍କିଂ ଗହଳି ଧୀରେ ଧୀରେ ମଧ୍ୟ ଆରମ୍ଭ ହେବାକୁ ଲାଗିଲାଣି।
ହୁଁ ହୁଁ
ଏବଂ ଯେହେତୁ ଦୋକାନ ବର୍ତ୍ତମାନ ଖୋଲିଲାଣି, ସେ ଦୋକାନ ଅଞ୍ଚଳକୁ ଲୋକମାନେ ଯାଉଛନ୍ତି କିମ୍ବା କିଛି ପରିବାର ଲୋକଙ୍କ ସହିତ ଲୋକ କିଣିବା ପାଇଁ ଆସୁଛନ୍ତି। ଆଉ ତା ସହିତ ମଧ୍ୟ କିଛି ସ୍ଥାନରେ ସରକାର ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଯଦି ପରିବାର ଲୋକଙ୍କ ସହିତ ଆପଣ ଆସୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ପରିବାର ଲୋକ ନ ଆସି ସୀମିତ ସଂଖ୍ୟକ ଲୋକ ଆସି ଆପଣ ବଜାରରେ ସପିଂ କରିବା ପାଇଁ ଆସୁଛନ୍ତି।
ହୁଁ
ସାର୍, ଆପଣ ସପିଂ ପାଇଁ ଆସୁଛନ୍ତି ନା ଦୋକାନ କରିଛନ୍ତି? ଆଜ୍ଞା, କ'ଣ ସାର୍ ମାନୁଛନ୍ତି ନିୟମ?
ଦୋକାନ
ସରକାର କହିଛନ୍ତି ଯେ ଦୋକାନରେ କେହି ଏକାଠି ରହିପାରିବେନି।
ନାଇଁ, ସବୁ ଯେମିତି ମାନିବାକୁ ପଡ଼ୁଛି, ସବୁ ମାନୁଛୁ।
ସବୁ ମାନିବାକୁ ପଡ଼ିବ, ନ ମାନିଲେ ତ କରୋନା ବଢ଼ିଯିବ ନା।
କ'ଣ କ'ଣ ସବୁ ନିୟମ ମାନିବା ପାଇଁ ସରକାର ପକ୍ଷରୁ କୁହାଯାଇଛି ଆପଣଙ୍କୁ?
ମାସ୍କ ଲଗେଇବା, ଡିଷ୍ଟାନ୍ସ ରହିବା, ଏଇଆ।
ଆଚ୍ଛା, ଦେଖନ୍ତୁ, ଦୃଶ୍ୟ ଦେଖିକି କହିବି ଆଉ ଟିକେ ଯେ ଯେଉଁ ବଜାର ବର୍ତ୍ତମାନ ଅଛି, ସେ ଅଞ୍ଚଳରେ ବର୍ତ୍ତମାନ ଭିଡ଼ ଆରମ୍ଭ ହେଲାଣି। କାହିଁକିନା ଯେହେତୁ ଆଜି ରାତି 10ଟା ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ପୋଷାକ ଦୋକାନ ଗୁଡ଼ିକ ଖୋଲିବ, ଲୋକ ଘର ପାଇଁ ରଜ ପାଇଁ ନୂଆ ପୋଷାକ କିଣିପାରିବେ କିମ୍ବା ଘର ପାଇଁ ବଜାର କିଣିପାରିବେ। କିନ୍ତୁ ଏହାରି ଭିତରେ ଯେଉଁ ଅଞ୍ଚଳରେ ଭିଡ଼ ଅଧିକ ଲାଗି ରହୁଛି କିମ୍ବା ଭିଡ଼ ରହୁଛି, ସେ ଅଞ୍ଚଳ ଗୁଡ଼ିକୁ କିଭଳି ଏନଫୋର୍ସମେଣ୍ଟ କରାଯିବ ଏବଂ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବ, ସେ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ଅଧିକ ଉଦ୍ୟମ ହେବାର ଆବଶ୍ୟକତା ନିହାତି ଭାବେ ଅଛି। ଏହା ସହ ଡିଜିଟାଲ ପେମେଣ୍ଟ ଏବଂ 6 ଫୁଟର ଦୂରତା ଆଉ ଭିଡ଼ ଭିତରକୁ ନ ଯିବା ପାଇଁ ବାରମ୍ବାର ଲୋକଙ୍କୁ ପରାମର୍ଶ ଦିଆଯାଉଛି। କାହିଁକିନା ଯେଉଁଠି ଭିଡ଼ ହେଉଛି, ସେ ଭିଡ଼ ଭିତରକୁ ଆପଣ ଯାଆନ୍ତୁ ନାହିଁ। ସେ ଆମିଷ ଦୋକାନ ହେଉ କିମ୍ବା ପୋଷାକ ଦୋକାନ ହେଉ କିମ୍ବା ବଜାର ହେଉ, ନିଜ ଜୀବନକୁ ବାଜି ଲଗେଇ ଅର୍ଥାତ୍ କରୋନାକୁ ନିଜକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଏହାର ପରାମର୍ଶ ମଧ୍ୟ ବାରମ୍ବାର ସରକାରଙ୍କ ପକ୍ଷରୁ ଦିଆଯାଉଛି। ଯେହେତୁ ରଜ ବଜାର ରହିଛି, ରଜ ବଜାରରେ ସପିଂର ବେଶୀ ଅଧିକା ଭିଡ଼ ରହିଥାଏ, ଲୋକଙ୍କର ବାହାରକୁ ବାହାରିଥାନ୍ତି କିମ୍ବା ଯିବା ଆସିବା କରିଥାନ୍ତି। ଯେହେତୁ ରଜ ସମୟରେ ଏହାର କଟକଣା, ଯେହେତୁ ଆଜି 10ଟା ପର୍ଯ୍ୟନ୍ତ ସପିଂ କରିବା ପାଇଁ ଲୋକଙ୍କୁ ସମୟ ଦିଆଯାଇଛି, କିନ୍ତୁ ସମୟ ଦିଆଯାଇଛି ଭାବି ଅଧିକ ଗହଳି କରନ୍ତୁ ନାହିଁ। ରଜ ବଜାରରେ ନିଜକୁ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ପୁରା ମାନିକି ହିଁ ରହନ୍ତୁ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ସିଧାସଳଖ ଆମ ପ୍ରତିନିଧି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଥିଲେ ଏବଂ ସେଠି କିଭଳି ଭାବେ ବ୍ୟବସ୍ଥା କରାଯାଇଛି ବିଭିନ୍ନ ଦୋକାନ ଗୁଡ଼ିକ ପକ୍ଷରୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ଆପଣମାନେ ଯେତେବେଳେ ଜିନିଷ କିଣାକିଣି କରିବାକୁ ଯାଉଛନ୍ତି, ଅଯଥାରେ ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧିକି ଯାଆନ୍ତୁ, ଜିନିଷପତ୍ରକୁ ଘଣ୍ଟାଘଣ୍ଟି କରନ୍ତୁ ନାହିଁ ଏବଂ ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେତେବେଳେ ଆପଣଙ୍କର ଦେୟ ଦେଉଛନ୍ତି, ସେ ସମୟରେ ଆପଣ କେବଳ ଅନଲାଇନରେ ପେମେଣ୍ଟ କରନ୍ତୁ, ଡିଜିଟାଲ ପେମେଣ୍ଟ କରନ୍ତୁ, ନଗଦ କାରବାର ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ଏ କୋଭିଡ-19ର ଯେଉଁ କଟକଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ।